ଦେଖନ୍ତୁ, ବର୍ତ୍ତମାନ ହେଉଛି ଲକଡାଉନର ଆଜି ହେଉଛି ସପ୍ତମ ଦିନ। ସପ୍ତମ ଦିନରେ ଆମେ ଯଦି ଦେଖିବା, ଆଗ ଅପେକ୍ଷା କିଛି ଲୋକ ବର୍ତ୍ତମାନ ହେଉଛି ସଚେତନତା ହେଲାନି, କିନ୍ତୁ ପୋଲିସ ପ୍ରଶାସନ ତରଫରୁ ଜବରଦସ୍ତ ବର୍ତ୍ତମାନ ହେଉଛି ଭରପୁର ପ୍ରୟାସ ଜାରି ରହିଛି କେଉଁଭଳି ଭାବରେ ଲୋକଙ୍କୁ ସଚେତନତା କରାଯାଇପାରିବ। ଆଉ ବର୍ତ୍ତମାନ ଯେଉଁ ଲକଡାଉନ ହେଇଛି ତାହାର କ'ଣ ପ୍ରଭାବ ପଡ଼ିଛି ଯଦି ଦେଖିବା, କିଛି ଯେଉଁ ଲୋକ ଆମେ ବାରମ୍ବାର ଆପଣଙ୍କୁ କହି ରଖୁଛୁ, କିଛି ଯୁବକ ଅଛନ୍ତି ଯେଉଁମାନେ ହେଉଛି ଅନାବଶ୍ୟକ ବାହାରକୁ ବାହାରୁଛନ୍ତି। ସେଥିପାଇଁ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ହେଉଛି ଯଦି କହିବା ଆମେ, କିଛି କିଛି ଜାଗାରେ ଆପଣ ବର୍ତ୍ତମାନ ଦେଖୁଥିବେ କିଛି ଭିଡ଼ିଓ ବର୍ତ୍ତମାନ ହେଉଛି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, କିଛି ଭିଡ଼ିଓ ବର୍ତ୍ତମାନ ଗଣମାଧ୍ୟମରେ ପ୍ରକାଶ ପାଇଛି, ଆପଣ ଦେଖିଥିବେ କିଛି ଲୋକଙ୍କୁ ପୋଲିସ ତରଫରୁ ଆକ୍ରମଣ କରାଯାଉଛି। ଯଦି ଏଠି ଦେଖିବା ଦୁଇଟା କଥା, ଯଦି ପୋଲିସ ତରଫରୁ ଭରପୁର ସଚେତନତା କରାଯାଉଛି ଆଉ ପୋଲିସ ଯେଉଁଭଳି ଭାବରେ ଯେଉଁ ଉଦ୍ୟମ କରୁଛି ତାହା ଗୋଟେ ପଟେ ଯଦି ଲୋକମାନେ ମାନୁନାହାନ୍ତି, ସେଥିପାଇଁ ହୁଏତ ସେମାନେ ଲାଠିଚାର୍ଜ କରିବାକୁ ବର୍ତ୍ତମାନ ପଛଉନାହାନ୍ତି। ଆଉ ଗୋଟେ କଥା ଯଦି ଦେଖିବା, ଏଇ ଯେଉଁ ବର୍ତ୍ତମାନ ହେଉଛି କରୋନାକୁ ନେଇକି ସାରା ଭାରତରେ ଯେତେ ବି ସବୁ ଡିପାର୍ଟମେଣ୍ଟ ଅଛି, ସେ ଡକ୍ଟର ଡିପାର୍ଟମେଣ୍ଟ କଥା ହେଉ କି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା ହେଉ, ତ ଯୁଦ୍ଧକାଳୀନ ଭିତରେ ସମସ୍ତେ ବର୍ତ୍ତମାନ ନିଜର ପ୍ରୟାସ ଜାରି ରଖିଛନ୍ତି। ଆଉ କେଉଁଭଳି ଭାବରେ ଓଡ଼ିଶାକୁ କରୋନା ମୁକ୍ତ କରାଯାଇପାରିବ ତାହା ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ସମସ୍ତେ ଚେଷ୍ଟା ଚଳାଇଛନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ସିଧାସଳଖ, ଆପଣ ଦେଖୁଥିବେ ମୋ ପଛପଟେ ଦୃଶ୍ୟ, ଆମେ ଭୁବନେଶ୍ୱର କଳ୍ପନା ଛକରେ ଆସିକି ପହଞ୍ଚିଛୁ। ଆମେ କଳ୍ପନା ଛକ କଥା କହୁନୁ, ଭୁବନେଶ୍ୱର ଯେତେ ବି ଛକ ଅଛି, ସେ ଜୟଦେବ ବିହାର ଛକ ହେଉ କି ବରମୁଣ୍ଡା ଛକ ହେଉ କି ଖଣ୍ଡଗିରି ଛକ ହେଉ କି ଏଜି ଛକ ହେଉ କି ଶହୀଦନଗର ଛକ ହେଉ, ସବୁଠି ବର୍ତ୍ତମାନ ହେଉଛି ପୋଲିସ ମୁତୟନ ଅଛି। ଆଉ ଯେଉଁମାନେ ଆସୁଛନ୍ତି ତାଙ୍କୁ ଭରପୁରରେ ଯାଞ୍ଚ କରୁଛନ୍ତି ସେ କ'ଣ ପାଇଁ ଆସୁଛନ୍ତି, ଆଉ ଯଦି ଆସିଛନ୍ତି ସେଇଟା କେତେ ଅର୍ଜେନ୍ସି ଅଛି, ବର୍ତ୍ତମାନ ସେଟାକୁ ଦେଖିଲା ପରେ ସମସ୍ତଙ୍କୁ ବାହାରକୁ ଯିବାକୁ ଦିଆଯାଉଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବି, ବାରମ୍ବାର ସବୁଠି ସମସ୍ତେ ସଚେତନତା କରାଉଛନ୍ତି, ଯଦି ଘରୁ ଆପଣ ଅନାବଶ୍ୟକ ବାହାରୁନାହାନ୍ତି, ବାହାରନ୍ତୁ ନାହିଁ। ଆଉ ଯଦି ସୋସିଆଲ ଡିଷ୍ଟାନ୍ସ କଥା ଦେଖିବା, ଆଉ ସୋସିଆଲ ଡିଷ୍ଟାନ୍ସ ବର୍ତ୍ତମାନ ସୁଦ୍ଧା ପ୍ରପରଲି ଲୋକମାନେ ବର୍ତ୍ତମାନ ମେଣ୍ଟେନ୍ କରୁନାହାନ୍ତି। ଯେଉଁ ଡିଷ୍ଟାନ୍ସ କଥା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କି 1 ମିଟର ଯେଉଁ ଡିଷ୍ଟାନ୍ସ ରହିବ, ତାହା ବର୍ତ୍ତମାନ ହେଉଛି ଲୋକମାନେ ସେ ଡିଷ୍ଟାନ୍ସ ମାନୁନାହାନ୍ତି। ଯଦି ଆମେ କହିବା, ଦୋକାନ ସାମ୍ନାରେ ଯେଉଁ ମାର୍କିଂ କରାହେଉଛି, ଯେଉଁ ରାଉଣ୍ଡ ବୋଲା ହେଉଛି, ସେଇ ଭିତରେ ସେମାନେ ଛିଡ଼ା ହେବେ, କିନ୍ତୁ ଲୋକମାନେ ସେଠି ଛିଡ଼ା ହେଉନାହାନ୍ତି। ଆଉ ଯଦି ଆମେ ଦେଖିବା, ଆପଣ ଯେଉଁ ମାଛ ମାର୍କେଟ ଭୁବନେଶ୍ୱର ଦୃଶ୍ୟ ଆପଣ ଦେଖିଥିଲେ, ଗଣମାଧ୍ୟମରେ ବି ପ୍ରକାଶ ପାଇଥିଲା। ନୟାପଲ୍ଲୀରେ ଏମିତି ମାର୍କେଟ ଅଛି ଯେଉଁଠିକି ଏତେ ଜନଗହଳି ହେଉଛି, ଯେଉଁଠିକି ସୋସିଆଲ ଡିଷ୍ଟାନ୍ସଟା ଯେଉଁ ସରକାରଙ୍କ ତରଫରୁ ଲାଗୁ ହୋଇଛି ତାହା ଗୋଟେ ପ୍ରକାର ବିଫଳ ହେଇଛି। ଆଉ ଗୋଟେ କଥା କହିବା, ଗ୍ରାମାଞ୍ଚଳରେ ବର୍ତ୍ତମାନ ହେଉଛି ଯେଉଁ ସରକାରଙ୍କ ତରଫରୁ ଯେଉଁ ଚାଉଳ ବର୍ତ୍ତମାନ ବଣ୍ଟନ କରାହେଉଛି, ତ ତାହା ବର୍ତ୍ତମାନ କେତେ ମେଣ୍ଟେନ୍ କରାଯାଇପାରିବ ଆଉ ସୋସିଆଲ ଡିଷ୍ଟାନ୍ସ ବର୍ତ୍ତମାନ କେତେ ମେଣ୍ଟେନ୍ କରାଯାଇଯିବ ସେଟା ଜଣାପଡ଼ିବ। ଆଉ ଗୋଟେ କଥା କହିବା, ଯେତିକି ଆମର ସ୍ଲମ୍ ଏରିଆ ଅଛି, ଯେତିକି ଆମର ଗ୍ରାମାଞ୍ଚଳ ଅଛି, ଗ୍ରାମାଞ୍ଚଳରେ ପୋଲିସ ମୁତୟନ ରହୁନାହାନ୍ତି। ସେଠି ବିଭିନ୍ନ ପ୍ରକାର ଗ୍ୟାଦରିଂ ହେଉଛି, ବିଭିନ୍ନ ପ୍ରକାର ଖେଳକୁଦ ହେଉଛି, ଆଉ ସେଠି ଯଦି ପୋଲିସ ପ୍ରଶାସନ ଯାଇକି ପହଞ୍ଚି ପାରନ୍ତା, ସେଠି ବି କିଛି କଡ଼ାକଡ଼ି ନିୟମ କଲା ପରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହୋଇପାରିବ। ଭୁବନେଶ୍ୱରରୁ କାହ୍ନା ନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।